ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ମାର୍ଚ୍ଚ 10 ତାରିଖରୁ ହେବ ମାଟ୍ରିକ ପରୀକ୍ଷା। ତେବେ ଚଳିତ ବର୍ଷ ମାର୍ଚ୍ଚ 10 ତାରିଖରୁ ହେବ ମାଟ୍ରିକ ପରୀକ୍ଷା। ମାର୍ଚ୍ଚ 17 ତାରିଖ ପର୍ଯ୍ୟନ୍ତ ଏହି ପରୀକ୍ଷା ଚାଲିବ। ଗୁରୁବାର ଦିନ ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ବୋର୍ଡର ସଭାପତି। ଚଳିତ ବର୍ଷ ଦଶମ ଶ୍ରେଣୀ ସେମିଟିଭ୍ 1 ପରୀକ୍ଷା ଶେଷ ହୋଇଯାଇଥିବା ବେଳେ ରେଜଲ୍ଟ ପ୍ରକାଶ ପାଇନାହିଁ। ଆସନ୍ତା 10 ଦିନ ଭିତରେ ସେମିଟିଭ୍ 1 ପରୀକ୍ଷା ଫଳ ବାହାରିବ। ଯେଉଁମାନେ ସେମିଟିଭ୍ 1 ପରୀକ୍ଷା ଦେଇଛନ୍ତି, ସେମାନେ ସେମିଟିଭ୍ 2 ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ। ସେମିଟିଭ୍ 1 ପରୀକ୍ଷା ଦେଇନଥିବା ପିଲାମାନେ ବି ସେମିଟିଭ୍ 2 ପରୀକ୍ଷା ଦେବାକୁ ଯୋଗ୍ୟ, କିନ୍ତୁ ସେମିଟିଭ୍ 1 ପରୀକ୍ଷା ମାର୍କ ସେମାନଙ୍କର ମାର୍କରୁ ବାଦ ପଡ଼ିବ। ଉଭୟ ସେମିଟିଭ୍ ପରୀକ୍ଷାର ପାଟର୍ନ ସମାନ ହେବ। ମାଟ୍ରିକ ପରୀକ୍ଷା ପାଇଁ ଖୁବ୍ ଶୀଘ୍ର ଅନଲାଇନରେ ଫର୍ମ ଫିଲ୍ଅପ୍ ହେବ। ବିଭିନ୍ନ ଦେଶରେ କରୋନା ବ୍ୟାପୁଥିବାରୁ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ଅଫଲାଇନ୍ ପରୀକ୍ଷାକୁ ନେଇ ଆଶଙ୍କା ସୃଷ୍ଟି ହୋଇଥିଲା। କିନ୍ତୁ ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ପରୀକ୍ଷାଟି ଆରମ୍ଭ ହେବ ବୋଲି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସ୍ପଷ୍ଟ କରାଯିବା ପରେ ପିଲାଙ୍କ ଦ୍ୱନ୍ଦ୍ୱ ଦୂର ହୋଇଯାଇଅଛି। ଗତ ବର୍ଷ ପରି ଚଳିତ ବର୍ଷ ବି ନକ୍ସଲ ପ୍ରଭାବିତ ଅଞ୍ଚଳରେ ପୋଲିସ ଷ୍ଟେସନରେ 22ଟି ନୋଡାଲ ସେଣ୍ଟର ହେବ ବୋଲି ବୋର୍ଡ ପକ୍ଷରୁ କୁହାଯାଇଅଛି। ପରବର୍ତ୍ତୀ ଖବର, ଖୁସିର ଖବର। ମାଗଣା ରାସନ ପରେ ଏବେ ମାଗଣାରେ ଦେଖିବେ ଟିଭି, କେନ୍ଦ୍ର ସରକାର ଉଠାଇବେ ଖର୍ଚ୍ଚ। ତେବେ ସାଧାରଣ ଜନତାଙ୍କ ଆବଶ୍ୟକତା ପୂରଣ ପାଇଁ କେନ୍ଦ୍ର ସରକାର ବିଭିନ୍ନ ସୁବିଧା ଯୋଗାଇ ଦେଇଛନ୍ତି। ଘରଗୁଡ଼ିକୁ ମାଗଣା ରାସନ ଦେବା ସହିତ ବର୍ତ୍ତମାନ ସରକାର ଡିସ୍ ଟିଭି ମାଗଣାରେ ଦେବାକୁ ନିଷ୍ପତ୍ତି ମଧ୍ୟ ନେଇଅଛନ୍ତି। ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡିଓର ଅବସ୍ଥା ସୁଧାରିବା ପାଇଁ ସରକାର ଏହି ବଡ଼ ନିଷ୍ପତ୍ତି ନେଇଛନ୍ତି। 2539 କୋଟି ଟଙ୍କା ଖର୍ଚ୍ଚ ହେବ। ମୋଦି ସରକାରଙ୍କ ନିମନ୍ତ୍ରଣରେ ନିଷ୍ପତ୍ତି ନିଆଯାଇଅଛି ଯେ ଦୂରଦର୍ଶନ ଏବଂ ଅଲ୍ ଇଣ୍ଡିଆ ରେଡିଓର ସ୍ଥିତି ସୁଧାରିବା ପାଇଁ 2539 କୋଟି ଟଙ୍କା ଖର୍ଚ୍ଚ ହେବ। କେଉଁ ଲୋକଙ୍କୁ ମିଳିବ ମାଗଣା ଡିସ୍? ସରକାର କହିଛନ୍ତି ଯେ ଦେଶର ସୁଦୂର ସୀମାବର୍ତ୍ତୀ ଏବଂ ଆଦିବାସୀ ଅଞ୍ଚଳରେ ରହୁଥିବା ଲୋକମାନଙ୍କୁ ମାଗଣା ଡିସ୍ର ସୁବିଧା ମଧ୍ୟ ଦିଆଯିବ। ସେହି ଅଞ୍ଚଳରେ ପ୍ରାୟ 7 ଲକ୍ଷ ଲୋକଙ୍କ ଘରେ ମାଗଣା ଡିସ୍ ଲଗାଯିବ। ଏହି ଯୋଜନା ମାଧ୍ୟମରେ ଡିଟିଏଚ୍କୁ ବିସ୍ତାର କରିବା କେନ୍ଦ୍ରର ଯୋଜନା ମଧ୍ୟ ରହିଅଛି। ଏହା ସହିତ ପୁରୁଣା ଷ୍ଟୁଡିଓ ଉପକରଣ ଏବଂ ଓବି ଭ୍ୟାନକୁ ସମ୍ପୂର୍ଣ୍ଣ ରୂପରେ ବଦଳାଇବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଅଛି। ପରବର୍ତ୍ତୀ ଖବର, ଭାରତୀୟ ହକି ଟିମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ ମିଳିବ 1 କୋଟି ଲେଖାଏଁ ପୁରସ୍କାର। ତେବେ ଭାରତୀୟ ହକି ଟିମ୍ ପାଇଁ ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଶ୍ୱକପ୍ ଜିତିଲେ ପ୍ରତି ଖେଳାଳିଙ୍କୁ 1 କୋଟି ଲେଖାଏଁ ପ୍ରଦାନ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଅଛନ୍ତି। ରାଉରକେଲା ଖେଳାଳିଙ୍କୁ ଭେଟିବା ଅବସରରେ ମୁଖ୍ୟମନ୍ତ୍ରୀ ଏହି ପୁରସ୍କାର ରାଶି ଘୋଷଣା କରିଛନ୍ତି। ଏଥିସହିତ ଭାରତୀୟ ଦଳକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଖେଳାଳିମାନେ ଓଡ଼ିଶାର ସରକାରଙ୍କୁ ପ୍ରଶଂସା କରିବା ସହ ଦେଶର ଖେଳାଳିମାନଙ୍କ ପାଇଁ ହକି ପାଇଁ ଏକ ଇକୋସିଷ୍ଟମ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କୁ ଧନ୍ୟବାଦ ମଧ୍ୟ ଜଣାଇଅଛନ୍ତି। ଆଜି ରାଉରକେଲା ଗସ୍ତ କରି ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଖେଳାଳିମାନଙ୍କୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରଥମେ ରାଉରକେଲାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ବିର୍ସା ମୁଣ୍ଡା ଷ୍ଟାଡିୟମରେ ବୁଲି ଦେଖି ଆସନ୍ତି। ଏହାପରେ ବିଶ୍ୱକପ୍ ଗ୍ରାମର ଶୁଭ ଉଦ୍ଘାଟନ କରିଥିଲେ ନବୀନ ପଟ୍ଟନାୟକ। ଏହାପରେ ଭାରତୀୟ ହକି ଟିମ୍କୁ ଭେଟି ତାଙ୍କ ସହ କଥା ମଧ୍ୟ ହୋଇଥିଲେ। ପରବର୍ତ୍ତୀ ଖବର, ଚାଇନାରେ କରୋନାର ବିସ୍ଫୋରଣ। ଏକ ସପ୍ତାହ ମଧ୍ୟରେ 2,20,000 ନୂତନ ମାମଲା, ଚିନ୍ତାରେ ପଡ଼ିଲା WHO. ତେବେ ଜାନୁଆରୀ 1ର ତଥ୍ୟ ଅନୁଯାୟୀ ଏକ ସପ୍ତାହ ମଧ୍ୟରେ ଚାଇନାରେ କୋଭିଡ-19ର 2,18,019 ନୂତନ ମାମଲା ପଞ୍ଜୀକୃତ ହୋଇଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଏହାର ସାପ୍ତାହିକ ରିପୋର୍ଟରେ ଏହି ସୂଚନାଟି ଦେଇଅଛି। ଏହି ସଂସ୍ଥା କହିଛି ଯେ ବର୍ତ୍ତମାନ ଦେଶରେ ଭାଇରସ ରୋଗ ବୃଦ୍ଧି ପାଇବାରେ ଲାଗିଅଛି। ମଙ୍ଗଳବାର ଦିନ କୋଭିଡ-19 ଜଡ଼ିତ ପାଞ୍ଚଟି ନୂତନ ମୃତ୍ୟୁ ରିପୋର୍ଟରେ ଚୀନ ସରକାର ମୃତ୍ୟୁ ସଂଖ୍ୟା 5258କୁ ପହଞ୍ଚିଅଛି। ଗତବର୍ଷ ଡିସେମ୍ବରରେ ହୁ କହିଛି ଯେ ଚୀନରୁ ନୂତନ ହସ୍ପିଟାଲରେ ଭର୍ତ୍ତି ହୋଇଥିବା କୋଭିଡ-19 ରୋଗୀଙ୍କ ବିଷୟରେ କୌଣସି ତଥ୍ୟ ଗ୍ରହଣ କରାଯାଇ ପାରିନାହିଁ। କିଛି ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କୁ ପ୍ରଶ୍ନ କରିବା ପାଇଁ ଚୀନ ଏହାର ଭୟାବହତା ବିଷୟରେ ତଥ୍ୟ ଲୁଚାଇ ପାରିବ ବୋଲି ଆଶଙ୍କା କରାଯାଇଅଛି। ପରବର୍ତ୍ତୀ ଖବର, ଫେବୃଆରୀ 20ରୁ ନବମ ଶ୍ରେଣୀ ପରୀକ୍ଷା। ତେବେ ଛାତ୍ରଛାତ୍ରୀମାନଙ୍କ ପାଇଁ ବଡ଼ ଖବର। ବୋର୍ଡ ପକ୍ଷରୁ ମାଟ୍ରିକ ପରୀକ୍ଷା ପାଇଁ ଆସିଲା ଘୋଷଣା। ମାର୍ଚ୍ଚ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହେବ। 10ରୁ 17 ମାର୍ଚ୍ଚ ଯାଏଁ ପରୀକ୍ଷା ଚାଲିବ। ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ପାଇଁ ନୋଟିଫିକେସନଟି ମଧ୍ୟ ଆସିବ। ପରୀକ୍ଷା ସମ୍ପର୍କରେ ବୋର୍ଡ ସଭାପତି ସୂଚନା ଦେଇଛନ୍ତି। ସେହିପରି ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15ରୁ ଆରମ୍ଭ ହେବ ବୋଲି ଜଣାପଡ଼ିଅଛି। ଏହି ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 11 ଯାଏଁ ଚାଲିବ।
ରାଜ୍ୟରେ 5,43,000 ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେବେ। 3029ଟି କେନ୍ଦ୍ରରେ ପରୀକ୍ଷା ହେବ। ଅନ୍ୟପକ୍ଷରେ ଫେବୃଆରୀ 20 ତାରିଖରୁ ନବମ ପରୀକ୍ଷାଟି ଆରମ୍ଭ ହେବ। 20 ତାରିଖରୁ 25 ତାରିଖ ଯାଏଁ ଚାଲିବ ନବମ ଶ୍ରେଣୀର ପରୀକ୍ଷା। ପରବର୍ତ୍ତୀ ଖବର, ବଢ଼ିଲା ଠିକା କର୍ମଚାରୀଙ୍କ ଦରମା, ଦୁଇଗୁଣ ହେଲା ପାଉଣା। ତେବେ ରାଜ୍ୟର ସରକାରୀ ମେଡିକାଲ କଲେଜ ଏବଂ ହସ୍ପିଟାଲ ଗୁଡ଼ିକରେ କାର୍ଯ୍ୟରତ ଠିକା ଡାକ୍ତର, ଅଧ୍ୟାପକମାନଙ୍କର ଦରମା ସରକାର ବୃଦ୍ଧି କରିଛନ୍ତି। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଅଛି। ପ୍ରଫେସରମାନେ 1,25,000 ଟଙ୍କା ମାସିକ ଦରମା ପାଉଥିବା ବେଳେ ନୂଆ ବିଜ୍ଞପ୍ତି ଅନୁଯାୟୀ ଏହାକୁ 2,30,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ସେହିଭଳି ଆସୋସିଏଟ୍ ପ୍ରଫେସରମାନେ ମାସିକ 1 ଲକ୍ଷ ଟଙ୍କା ପାଉଥିବା ବେଳେ ତାହା 2 ଲକ୍ଷକୁ ବୃଦ୍ଧି କରାଯାଇଅଛି। ଆସିଷ୍ଟାଣ୍ଟ ପ୍ରଫେସରମାନେ ମାସିକ 75,000 ଟଙ୍କା ପାଉଥିବା ବେଳେ ଏହାକୁ 1,20,000 ଟଙ୍କାକୁ ବୃଦ୍ଧି କରାଯାଇଅଛି। ପରବର୍ତ୍ତୀ ଖବର, କେନ୍ଦ୍ର ଅର୍ଥ ମନ୍ତ୍ରଣାଳୟର ବଡ଼ ଘୋଷଣା, ଏ ଲୋକମାନଙ୍କୁ ଆଉ ଦେବାକୁ ପଡ଼ିବନି ଆୟକର ରିଟର୍ଣ୍ଣ। ତେବେ ଯାହା ପ୍ରତିଶ୍ରୁତି ଦେଇଥିଲେ ତାହା ପୂରା କଲେ। ଗତବର୍ଷ ବଜେଟ୍ ଉପସ୍ଥାପନ ବେଳେ ମୋଦି ସରକାର ଲୋକଙ୍କୁ ଯାହା ପ୍ରତିଶ୍ରୁତି ଦେଇଥିଲେ, ତେବେ ତାହା ପୂରା କରିବାକୁ ଯାଇଛନ୍ତି। ଆଇଟିଆର ନିୟମ ବଡ଼ ପରିବର୍ତ୍ତନ କରିବା ସହିତ ଏଣିକି କିଛି ଖାସ୍ ଲୋକଙ୍କୁ ଆଉ ଆୟକର ରିଟର୍ଣ୍ଣ ଫାଇଲ୍ କରିବାକୁ ପଡ଼ିବ ନାହିଁ ବୋଲି ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ପରବର୍ତ୍ତୀ ଖବର, ଶୀତରେ ଥରୁଛି ରାଜଧାନୀ। ତେବେ ରାଜଧାନୀ ଦିଲ୍ଲୀଠାରୁ ଆରମ୍ଭ କରି ଦେଶର ଅନେକ ସ୍ଥାନରେ ପ୍ରବଳ ଶୀତ ଅନୁଭୂତ ହେଉଛି। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦିଲ୍ଲୀର ଲୋଧି ରୋଡରେ ଗୁରୁବାର ସର୍ବନିମ୍ନ ତାପମାତ୍ରା 2.8 ଡିଗ୍ରୀ ସେଲସିୟସ ରେକର୍ଡ କରିଛି। ରାଜଧାନୀ ଚଳିତ ସିଜନରେ ଏହା ସର୍ବନିମ୍ନ ତାପମାତ୍ରା। ଏଥିସହିତ ସଫଦରଗଞ୍ଜରେ ସର୍ବନିମ୍ନ ତାପମାତ୍ରା 3 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଏହା ପୂର୍ବରୁ ବୁଧବାର ସକାଳେ ସର୍ବନିମ୍ନ ତାପମାତ୍ରା 4.4 ଡିଗ୍ରୀ ସେଲସିୟସରେ ରେକର୍ଡ କରାଯାଇଥିଲା। ସକାଳୁ କୁହୁଡ଼ିରେ ଆବୃତ ରାଜଧାନୀ ଦିଲ୍ଲୀରେ ଧର୍ମଶାଳା, ନୈନିତାଲ ଏବଂ ଡେରାଡୁନ ଅପେକ୍ଷା ଅଧିକ ଥଣ୍ଡା ଅନୁଭୂତ ହେଉଅଛି। ପରବର୍ତ୍ତୀ ଖବର, 6 ତାରିଖରେ ବଲାଙ୍ଗୀର ବନ୍ଦ ଡାକରା। ତେବେ ମହାରାଣୀ ସାଗର ପୁନରୁଦ୍ଧାର ଏବଂ ସୌନ୍ଦର୍ଯ୍ୟକରଣ, ଲକ୍ଷ୍ମୀଜର ସୌନ୍ଦର୍ଯ୍ୟକରଣ ଏବଂ ସମଲେଶ୍ୱରୀ ମନ୍ଦିର ଉନ୍ନତିକରଣ କାର୍ଯ୍ୟ ଆରମ୍ଭ ଦାବି ନେଇ ଆସନ୍ତା 6 ତାରିଖରେ ବଲାଙ୍ଗୀର ବନ୍ଦ ଡାକରା ପାଇଁ ଆକ୍ସନ କମିଟି ନେତୃତ୍ୱରେ ନିଷ୍ପତ୍ତି ହୋଇଥିଲା। ସ୍ଥାନୀୟ ଅମଲା ଭବନରେ ଆକ୍ସନ କମିଟି ପକ୍ଷରୁ ଏକ ବୈଠକ ଡକାଯାଇ 6 ତାରିଖରେ ସହରର ସରକାରୀ ଅଫିସ, ବ୍ୟାଙ୍କ, ଡାକଘର, ବୀମା ପ୍ରତିଷ୍ଠାନ, ସ୍କୁଲ, କଲେଜ, ଦୋକାନ ବଜାର, ଗାଡ଼ି ମଟର ଚଳାଚଳ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଅଛି। ମହାରାଣୀ ସାଗର ପ୍ରକଳ୍ପ ପାଇଁ 22 କୋଟି, ଲକ୍ଷ୍ମୀଝର ପାଇଁ 12 କୋଟି ଅନୁଦାନ ଦେଇଥିଲେ ବି କାମ ତ୍ୱରାନ୍ୱିତ ହେଉନାହିଁ। ବୈଠକରେ ଆକ୍ସନ କମିଟି ସଭାପତି ମୁନ୍ନା ପଟ୍ଟନାୟକ, ନାଗରିକ କମିଟି ସଭାପତି ଇଂ ବେଲାର ସିଂ ଭୋଇ, ବଣିକ ସଂଘ ସଭାପତି ତ୍ରିପୁରୀ ପାଣିଗ୍ରାହୀ, ବରିଷ୍ଠ ନାଗରିକ ମଞ୍ଚ ସଭାପତି ପ୍ରଭାକର ମିଶ୍ର, ଗୋପଭୂଷଣ ନାଥ, ନଗର କଂଗ୍ରେସ ସଭାପତି ବୁଲୁ ଦାନୀ ପ୍ରମୁଖ ଉପସ୍ଥିତ ରହିଅଛନ୍ତି। ବୁଧବାର ଆକ୍ସନ କମିଟି ତରଫରୁ ସହରରେ 6 ତାରିଖ ବନ୍ଦ ନେଇ ଅଟୋରିକ୍ସାରେ ଡାକବାଜି ଦ୍ୱାରା ପ୍ରଚାର କରାଯାଇଅଛି। ପରବର୍ତ୍ତୀ ଖବର, ସମଗ୍ର ଦେଶକୁ ଓଡ଼ିଶାର ସବୁଠାରୁ ଶ୍ରେଷ୍ଠ ଉପହାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଲେ। ତେବେ ସାରା ଓଡ଼ିଶା ପାଇଁ ଆଜି ଆନନ୍ଦ ଉତ୍ସବର ଦିନ, ଖୁସିର ଦିନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ରାଉରକେଲାଠାରେ ବିଶ୍ୱର ସର୍ବବୃହତ୍ତମ ହକି ଷ୍ଟାଡିୟମ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ଆନୁଷ୍ଠାନିକ ଭାବରେ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିଅଛନ୍ତି। ବିଶ୍ୱ କ୍ରୀଡ଼ା ଇତିହାସରେ ଯୋଡ଼ି ହେଲା ଏକ ସ୍ୱର୍ଣ୍ଣମୟ ଅଧ୍ୟାୟ। ହକିକୁ ଭଲ ପାଉଥିବା ସମସ୍ତଙ୍କୁ, ଖେଳାଳି, ସାଧାରଣ ଜନତା, ଓଡ଼ିଶାର ହକି ପ୍ରେମୀ, ଦେଶ ହକି କ୍ରୀଡ଼ାବିତ୍ ସମସ୍ତଙ୍କ ଉଦ୍ଦେଶ୍ୟରେ ଏହି ଷ୍ଟାଡିୟମକୁ ମୁଁ ଉତ୍ସର୍ଗ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ ଏବଂ ହକିକୁ ଭଲ ପାଉଥିବା ସମସ୍ତଙ୍କୁ ହକି ବିଶ୍ୱକପ୍ ଭବ୍ୟ ଉତ୍ସବରେ ସାମିଲ ହେବା ପାଇଁ ନିମନ୍ତ୍ରଣ ମଧ୍ୟ କରିଥିଲେ। ପରବର୍ତ୍ତୀ ଖବର, ଘୋଷଣା ହେଲା ମାଟ୍ରିକ ପରୀକ୍ଷାର ତାରିଖ। ମାର୍ଚ୍ଚ 10ରୁ 17 ତାରିଖ ଯାଏଁ ହେବ ପରୀକ୍ଷା। ତେବେ ଆଗାମୀ 10 ତାରିଖରୁ ମାଟ୍ରିକ ପରୀକ୍ଷା ଆରମ୍ଭ ହୋଇ 17 ତାରିଖ ଯାଏଁ ଚାଲିବ। ଏ ସମ୍ପର୍କରେ ଘୋଷଣା କରିଛନ୍ତି ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି। ପରୀକ୍ଷାକୁ ଏଥର ନିର୍ଭୁଲ ଭାବରେ କରାଯିବା ପାଇଁ ଦୃଢ଼ ପଦକ୍ଷେପ ନିଆଯିବ। ଚଳିତ ବର୍ଷ ନୋଡାଲ ସେଣ୍ଟର ପରିବର୍ତ୍ତନ କରାଯିବ ନାହିଁ। ଏଯାଏଁ ମାଟ୍ରିକ ପରୀକ୍ଷାର୍ଥୀଙ୍କ ପାଇଁ ଫର୍ମ ଫିଲ୍ଅପ୍ ତାରିଖ ଘୋଷିତ ହୋଇନାହିଁ। ଖୁବ୍ ଶୀଘ୍ର ଫର୍ମ ଫିଲ୍ଅପ୍ ତାରିଖ ସମ୍ପର୍କରେ ସୂଚନାଟି ଦିଆଯିବ। ଚଳିତ ବର୍ଷ ଛାତ୍ରଛାତ୍ରୀମାନେ ଅନଲାଇନରେ ଫର୍ମ ଫିଲ୍ଅପ୍ କରିପାରିବେ। ସେହିପରି ଧନ୍ଦାମୂଳକ ଶିକ୍ଷାର ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 15 ତାରିଖରୁ ଆରମ୍ଭ ହୋଇଯିବ ବୋଲି ଜଣାପଡ଼ିଅଛି।
ପରବର୍ତ୍ତୀ ଖବର, ଆରମ୍ଭ ହେଲା ଓଡ଼ିଶାରେ 5G ସେବା। ଓଡ଼ିଶାରେ 5000 ଟାୱାର 7000 ଗାଁକୁ ସଂଯୋଗ କରିବ। ତେବେ ଓଡ଼ିଶାରେ ଆରମ୍ଭ ହେଲା 5G ସେବା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 5G ସେବାର ଶୁଭାରମ୍ଭ କରିଛନ୍ତି। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହ ଯୋଡ଼ି ହେବେ। ଓଡ଼ିଶାର 5000 ଟାୱାର 7000 ଗାଁକୁ ସଂଯୋଗ କରିବ। କିଛି ସପ୍ତାହ ଭିତରେ ପାଞ୍ଚଟି ସହରରେ ଉପଲବ୍ଧ ହେବ 5G ସେବା। ଆଜି ପ୍ରଥମ ପର୍ଯ୍ୟାୟରେ 100ଟି ଟାୱାର ଉଦ୍ଘାଟନ ହୋଇଅଛି। ଓଡ଼ିଶାର ପ୍ରତିଟି ଗାଁକୁ ମିଳିବ 5G ସେବା। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି 5600 କୋଟି ଟଙ୍କା। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି 5600 କୋଟି ବୋଲି ଶ୍ରୀ ବୈଷ୍ଣବ କହିଅଛନ୍ତି। ଏହି ସେବା ରିଲାଏନ୍ସ, ଏୟାରଟେଲ୍ ଓ ଜିଓ ଯୋଗାଉଅଛି। ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବାଗୁଡ଼ିକ ପ୍ରଦାନ କରିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ପାଦ ଥାପି ଥାପି ଆସୁଛି। ଭାରତୀୟ ହକି ପ୍ରେମୀଙ୍କ 48 ବର୍ଷର ଅପେକ୍ଷାର ଅନ୍ତ ଘଟିବ। ତେବେ ହକି ବିଶ୍ୱକପ୍ର 15ତମ ସଂସ୍କରଣ 13ରୁ 29 ଜାନୁଆରୀ ପର୍ଯ୍ୟନ୍ତ ଏହା ଓଡ଼ିଶାରେ ଖେଳାଯିବ। ଭୁବନେଶ୍ୱର ରାଉରକେଲାରେ ଏଥିନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଯାଇଅଛି। ଭୁବନେଶ୍ୱର ଦ୍ୱିତୀୟ ଥର ପାଇଁ ଏହି ସୌଭାଗ୍ୟ ଅର୍ଜନ କରିଛି। 2018ରେ ସଫଳତାର ଏହାକୁ ଆୟୋଜନ କରାଯାଇଥିଲା। ଭାରତ 48 ବର୍ଷ ହେବ ଟାଇଟଲ ହାସଲ କରିପାରି ନାହିଁ। ଏଥର ସମସ୍ତ ହକି ପ୍ରେମୀଙ୍କ ଦୃଢ଼ ବିଶ୍ୱାସ, ଏହି ଅପେକ୍ଷାର ଅନ୍ତ ଘଟିବ ଆଉ ଓଡ଼ିଶା ସାଜିବ ଭାରତୀୟ ହକିର କର୍ଣ୍ଣଧାର। ପାକିସ୍ତାନ ସର୍ବାଧିକ ଚାରିଥର ଏଥିରେ ବିଜେତା ହୋଇଅଛି। ତେବେ ଆସନ୍ତୁ ଆଖି ପକାଇବା ଏହାର 52 ବର୍ଷ ଇତିହାସ ଉପରେ। 1971 ଉଦ୍ଘାଟନୀ ସଂସ୍କରଣ। ହକି ବିଶ୍ୱକପ୍ର ଉଦ୍ଘାଟନୀ ସଂସ୍କରଣରେ ପାକିସ୍ତାନ 1-0 ଗୋଲରେ ସ୍ପେନକୁ ହରାଇ ଚାମ୍ପିୟନ ହୋଇଥିଲା। ପରବର୍ତ୍ତୀ ଖବର, ଜାନୁଆରୀ 27 ତାରିଖରେ ହେବ ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ତେବେ କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ଆସନ୍ତା ଜାନୁଆରୀ 27 ତାରିଖରେ ନୂଆଦିଲ୍ଲୀର ତାଲକଟୋରାରେ ଇଣ୍ଡୋର ଷ୍ଟାଡିୟମରେ ସ୍କୁଲ ଛାତ୍ର, ଶିକ୍ଷକ ଏବଂ ଅଭିଭାବକଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କାର୍ଯ୍ୟକ୍ରମର ଷଷ୍ଠ ସଂସ୍କରଣ ପରୀକ୍ଷା ପେ ଚର୍ଚ୍ଚା 2023 ଆୟୋଜିତ କରାଯିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏହି ସ୍ୱତନ୍ତ୍ର ଆଲୋଚନା କାର୍ଯ୍ୟକ୍ରମର ପରିକଳ୍ପନା କରିଅଛନ୍ତି, ଯେଉଁଥିରେ ସାରା ଦେଶ ଓ ବିଦେଶରୁ ମଧ୍ୟ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ତାଙ୍କ ସହିତ ପରୀକ୍ଷା ଏବଂ ସ୍କୁଲ ପରେ ଜୀବନ ସମ୍ବନ୍ଧିତ ବିଷୟ ଉପରେ ଆଲୋଚନା ମଧ୍ୟ କରିଥାନ୍ତି। ଏହି କାର୍ଯ୍ୟକ୍ରମ ଜୀବନକୁ ଉତ୍ସବ ଭାବରେ ପାଳନ କରିବା ଓ ଚାପ ଉପରେ ନିୟନ୍ତ୍ରଣ ରଖିବାର ସହାୟତା କରିଥାଏ। ଏହି କାର୍ଯ୍ୟକ୍ରମ ଗତ 5 ବର୍ଷ ଧରି ଶିକ୍ଷା ମନ୍ତ୍ରଣାଳୟ, ବିଦ୍ୟାଳୟ ଶିକ୍ଷା ଏବଂ ସାକ୍ଷରତା ବିଭାଗ ଦ୍ୱାରା ସଫଳତାପୂର୍ବକ ଆୟୋଜିତ ହେଉଅଛି। ପରବର୍ତ୍ତୀ ଖବର, ପୁଣି ବିମାନ ଭିତରେ ପରିସ୍ରା କଲେ ମଦୁଆ ଯାତ୍ରୀ। ତେବେ ପୁଣି ଥରେ ବିମାନ ଭିତରେ ଘଟିଛି ଅଭାବନୀୟ ଘଟଣା। ଜଣେ ମଦ୍ୟପାନ ବ୍ୟକ୍ତି ବିମାନ ଭିତରେ ପରିସ୍ରା କରିଦେଇଛନ୍ତି। ପ୍ୟାରିସରୁ ଦିଲ୍ଲୀ ଆସୁଥିବା ବିମାନରେ ମଦ ନିଶାରେ ଜଣେ ଯାତ୍ରୀ ତାଙ୍କ ପାଖରେ ବସିଥିବା ମହିଳାଙ୍କ କମ୍ବଳରେ ପରିସ୍ରା କରିଦେଇଛନ୍ତି। ତେବେ ବ୍ୟକ୍ତି ଜଣକ ନିଜର ଭୁଲ ପାଇଁ ଲିଖିତ ଭାବରେ କ୍ଷମା ମାଗିଥିବାରୁ ତାଙ୍କ ବିରୋଧରେ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ପୁରା ଘଟଣା ଡିସେମ୍ବର 6 ତାରିଖରେ ଏୟାର ଇଣ୍ଡିଆ ଫ୍ଲାଇଟ୍ 142ରେ ଘଟିଥିଲା। ଏହି ଘଟଣା ସମ୍ପର୍କରେ ବିମାନର ପାଇଲଟ ଏୟାର ଟ୍ରାଫିକ୍ କଣ୍ଟ୍ରୋଲକୁ ମଧ୍ୟ ଜଣାଇଥିଲେ। ଏହି ଖବରଟି ମିଳିବା ପରେ ଦିଲ୍ଲୀ ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ଏୟାରପୋର୍ଟ କର୍ତ୍ତୃପକ୍ଷ ମଦୁଆ ଯାତ୍ରୀଙ୍କୁ ଧରିଥିଲେ। ତେବେ ଯାତ୍ରୀ ଜଣଙ୍କ ଇକୋନୋମି କିମ୍ବା ବିଜନେସ୍ କ୍ଲାସରେ ଯାତ୍ରା କରୁଥିଲେ, ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ପରବର୍ତ୍ତୀ ଖବର, ରିପବ୍ଲିକ ଡେ, ଦିଲ୍ଲୀ ଦରବାରରୁ ଆସିଲା ଡାକରା। ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ସାମିଲ ହେବେ ଆଦିବାସୀ ଦମ୍ପତି। ତେବେ ସାଧାରଣ ଦିବସରେ ସାମିଲ ହେବା ପାଇଁ ନୂଆପଡ଼ା ଆଦିମ ଜନଜାତି କଚଟିଆ ଭୂମିଜା ସମ୍ପ୍ରଦାୟର ଦମ୍ପତି ରାଷ୍ଟ୍ରପତି ଭବନରୁ ନିମନ୍ତ୍ରଣ। ଜିଲ୍ଲା ପ୍ରଶାସନ ନିଯୁକ୍ତି କଲା ଗାଇଡ୍ ଅଫିସର। 21ରେ ଦିଲ୍ଲୀରେ ପହଞ୍ଚିବେ ଦମ୍ପତି। ଖୁସିରେ ଆତ୍ମହରା ଭୁଞ୍ଜିଆ ସମ୍ପ୍ରଦାୟ, ଦେଶରେ ମିଳିବ ନୂଆ ପରିଚୟ। ସାଧାରଣତନ୍ତ୍ର ଦିବସ ଦିଲ୍ଲୀ ଯିବେ ଆଦିବାସୀ ଦମ୍ପତି। ରାଷ୍ଟ୍ରପତି ଭବନରୁ ଆସିଲା ନିମନ୍ତ୍ରଣ। ଜିଲ୍ଲାର ଲାଲଗଡ଼ ଭାବରେ ପରିଚିତ ସୁନାବେଡ଼ା ଅଭୟାରଣ୍ୟରେ ଥିବା ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ ଏବେ ଖୁସିର ଲହରୀ। ଅଭୟାରଣ୍ୟର ଆଦିମ ଜନଜାତି କଚଟିଆ ଭୁଞ୍ଜିଆ ସମ୍ପ୍ରଦାୟର ଭୁଜବଲ ଭୁଞ୍ଜିଆ ଓ ପତ୍ନୀ କୁଞ୍ଜବାଇ ଭୁଞ୍ଜିଆ ଆଦିବାସୀ ଦମ୍ପତିଙ୍କୁ ରାଜଧାନୀ ଦିଲ୍ଲୀ ଦରବାରରୁ ଆସିଛି ଡାକରା। ଚଳିତ ସାଧାରଣତନ୍ତ୍ର ଦିବସ କାର୍ଯ୍ୟକ୍ରମରେ ଅତିଥି ଭାବରେ ଯୋଗ ଦେବେ ଏହି ଜନଜାତି ଦମ୍ପତି। ଏଥିପାଇଁ ପ୍ରଶାସନିକ ପ୍ରସ୍ତୁତି ମଧ୍ୟ ଆରମ୍ଭ କରାଯାଇଅଛି।
ପରବର୍ତ୍ତୀ ଖବର, ଅଯୋଧ୍ୟାରେ ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ କେବେ ସରିବ, କେବେ ଖୋଲିବ, ବଡ଼ ଘୋଷଣା କଲେ ଗୃହମନ୍ତ୍ରୀ। ତେବେ ବହୁତ ପ୍ରତୀକ୍ଷିତ ଅଯୋଧ୍ୟାର ଶ୍ରୀରାମ ମନ୍ଦିରକୁ ନେଇ ଆସିଛି ଏକ ବଡ଼ ଖବର। ମର୍ଯ୍ୟାଦା ପୁରୁଷ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ଉତ୍ତରପ୍ରଦେଶର ନିର୍ମାଣ ହେଉଛି ଏକ ବୃହତ ମନ୍ଦିର। ତେବେ ଏହି ମନ୍ଦିରର ନିର୍ମାଣ କାର୍ଯ୍ୟ କେବେ ସରିବ, ମନ୍ଦିର କେବେ ଖୋଲିବ, କେବେ ଭକ୍ତମାନେ ସେମାନଙ୍କର ପ୍ରିୟ ପ୍ରଭୁଙ୍କୁ ଦର୍ଶନ କରିବେ, ସୁଯୋଗ ପାଇବେ, ସେ ନେଇ ଲୋକଙ୍କ ମନରେ ଅନେକ ପ୍ରଶ୍ନ ଆସିବା ସ୍ୱାଭାବିକ ଅଟେ। ତେବେ ସୂଚନା ମୁତାବକ, ରାମ ମନ୍ଦିରକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ତଥା ବିଜେପି ଚାଣକ୍ୟ ଅମିତ ଶାହା। 2024ରେ ଦେଶରେ ସାଧାରଣ ନିର୍ବାଚନ ଅନୁଷ୍ଠିତ ହେବ। ତେଣୁ ଆସନ୍ତା ଜାନୁଆରୀ ମାସ 1 ତାରିଖ ସୁଦ୍ଧା ରାମ ମନ୍ଦିରରେ ନିର୍ମାଣ କାର୍ଯ୍ୟଟି ସରିଯିବ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚାଷୀଙ୍କୁ ଶୁଣ୍ଢରେ କଚାଡ଼ି ଦେଲା ହାତୀ, କଟକ ନେବା ବାଟରେ ଚାଲିଗଲା ଜୀବନ। ତେବେ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ରେଞ୍ଜ ଅନ୍ତର୍ଗତ ବାଡ଼ିଆପୋଡ଼ା କୁଶକୋଟା ଗ୍ରାମରେ ହାତୀ ଆକ୍ରମଣରେ ଜଣଙ୍କର ମୃତ୍ୟୁ ଘଟିଥିବା ଖବର ମିଳିଅଛି। ମୃତକ ହେଲେ ଦିଗ୍ବିଜୟ ପାଳ। ଗତକାଲି ହାତୀ ତାଙ୍କୁ ଶୁଣ୍ଢରେ କଚାଡ଼ି ଦେଇଥିଲା। ତାପରେ ତାଙ୍କୁ ପ୍ରଥମେ ହିନ୍ଦୋଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତାପରେ ସେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତରିତ ହେଉଥିଲେ। କିନ୍ତୁ ତାଙ୍କୁ କଟକ ନିଆଯିବା ବେଳେ ବାଟରେ ଦିଗ୍ବିଜୟ ପାଳଙ୍କର ପ୍ରାଣହାନି ଘଟିଥିଲା। ଦିଗ୍ବିଜୟ ପାଳକଙ୍କୁ ହାତୀ ଶୁଣ୍ଢରେ କଚାଡ଼ି ଦେଇଥିବା ଖବର ପାଇ ତାଙ୍କ ସାନ ଭାଇ ମାଧବ ଚନ୍ଦ୍ର ପାଳ ଥାନାକୁ ଯାଇ ଖବର ଦେବା ସହ ଏକ ଆମ୍ବୁଲାନ୍ସ ଯୋଗାଡ଼ କରି ଡାକ୍ତରଖାନା ନେବାକୁ ଚେଷ୍ଟା କରୁଥିବା ବେଳେ ଘଟଣାସ୍ଥଳରେ ଅଧିକାଂଶ ସଂଖ୍ୟକ ହାତୀ ଥିବାରୁ ଏକା ଯିବାକୁ କେହି ସାହସ କରୁନଥିବା ବେଳେ ବନ ବିଭାଗ କର୍ମଚାରୀ ଉଦ୍ଧାର କରି ତୁରନ୍ତ ଡାକ୍ତରଖାନାକୁ ନେଇଥିଲେ। ପରବର୍ତ୍ତୀ ଖବର, ଶିକ୍ଷକ ନିଯୁକ୍ତି ଦାବିରେ ସ୍କୁଲରେ ତାଲା ପକାଇଲେ ଛାତ୍ରଛାତ୍ରୀ। ତେବେ ସ୍କୁଲରେ ତାଲା, ରାସ୍ତା ଉପରେ ପିଲା, ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନରେ ଥିବା ଖଣ୍ଡା ସରକାରୀ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ରହିଥିବା ବେଳେ ମୋଟ 101 ପିଲା ରହିଛନ୍ତି। ଏହି ବିଦ୍ୟାଳୟରେ ଦୁଇ ଜଣ ଶିକ୍ଷୟିତ୍ରୀ ଓ ଜଣେ ଶିକ୍ଷକ ରହିଥିଲେ। ସେଥିମଧ୍ୟରୁ ଜଣେ ଶିକ୍ଷକ ବଦଳି ହୋଇଯାଇଥିବା ବେଳେ ଜଣେ ଶିକ୍ଷୟିତ୍ରୀ ଛୁଟିରେ ଅଛନ୍ତି। ବର୍ତ୍ତମାନ ଆଉ ଜଣେ ଶିକ୍ଷକ ଯୋଗ ଦେଇଛନ୍ତି। ବର୍ତ୍ତମାନ ଶିକ୍ଷକ ସଂଖ୍ୟା 2 ରହିଥିବା ବେଳେ ବଦଳି ହୋଇଥିବା ଶିକ୍ଷକ ମନ୍ମଥ ବଙ୍ଗାଳୀଙ୍କୁ ଫେରାଇ ଆଣିବାକୁ ଦାବି କରିବା ସହ ଆଉ ଅଧିକ ଦୁଇ ଜଣ ଶିକ୍ଷକ ନିଯୁକ୍ତି ଦାବି କରିଅଛନ୍ତି। ଶିକ୍ଷକ ଦାବି କରି ଆଜି ବିଦ୍ୟାଳୟର ମୁଖ୍ୟ ଫାଟକ ଉପରେ ତାଲା ପକାଇ ଦେଇଛନ୍ତି। ଏଥିସହିତ ପିଲାମାନେ ରାସ୍ତା ଉପରେ ଧାରଣା ଦେବା ସହିତ ରାସ୍ତା ଉପରେ ବସି ପାଠ ମଧ୍ୟ ପଢ଼ୁଅଛନ୍ତି। ପରବର୍ତ୍ତୀ ଖବର, ୟୁଜିସିର ନୂଆ ଗାଇଡଲାଇନ୍, ବିଦେଶୀ ବିଦ୍ୟାଳୟକୁ ଅନଲାଇନ୍ କ୍ଲାସ୍ ପାଇଁ ମିଳିବନି ଅନୁମତି। ତେବେ ଭାରତରେ ବ୍ରାଞ୍ଚ ଖୋଲିଥିବା ବିଦେଶୀ ବିଦ୍ୟାଳୟଗୁଡ଼ିକୁ ଅନଲାଇନ୍ କ୍ଲାସ୍ ଅନୁମତି ମିଳିବ ନାହିଁ। ୟୁଜିସି ଅଧ୍ୟକ୍ଷ ଏମ୍ ଜଗଦେଶ କୁମାର ଗୁରୁବାର ଦିନ କହିଛନ୍ତି ଯେ ଭାରତରେ କ୍ୟାମ୍ପସ ସ୍ଥାପନ ପାଇଁ ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକ ଅନୁଦାନ ଆୟୋଗର ଅନୁମୋଦନ ଆବଶ୍ୟକତା କରିବେ। ପ୍ରାରମ୍ଭିକ ପର୍ଯ୍ୟାୟରେ ଅନୁମୋଦନ 10 ବର୍ଷ ହେବ। ସେ ଆହୁରି ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ଯେ ଦେଶରେ କ୍ୟାମ୍ପସ ଥିବା ବିଦେଶୀ ବିଶ୍ୱବିଦ୍ୟାଳୟଗୁଡ଼ିକ କେବଳ ଶାରୀରିକ ମୋଡରେ ପୂର୍ଣ୍ଣକାଳୀନ କୋର୍ସ ପ୍ରଦାନ କରିପାରିବେ ଏବଂ ଅନଲାଇନ୍ କିମ୍ବା ଡିଷ୍ଟାନ୍ସ ଶିକ୍ଷା ନୁହେଁ। ଏହି ବିଶ୍ୱବିଦ୍ୟାଳୟଗୁଡ଼ିକ ନିଜସ୍ୱ ଆଡମିସନ ପ୍ରକ୍ରିୟା ଏବଂ ଫି ଢାଞ୍ଚା ତିଆରି କରିବାର ସ୍ୱାଧୀନତା ପାଇବେ ବୋଲି ଏମ୍ ଜଗଦେଶ କୁମାର କହିଅଛନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡ଼େଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାଇ।